ସାଙ୍ଗମାନେ, ଆପଣମାନେ ତ ପୁରୀ ବିଭିନ୍ନ ପ୍ରକାର ବନେଇକି ଖାଇଥିବେ। ଆଜିର ପୁରୀ ଗୋଟେ ସମ୍ପୂର୍ଣ୍ଣ ନୂଆ ପ୍ରକାରର। ଘରେ ଥିବା କିଛି ଭାତରେ ମୁଁ ଆଜି ବନେଇବି ଭାତ ପୁରୀ। ଆପଣମାନେ ସୁଜି, ମଇଦା, ଅଟାରେ ବି ପୁରୀ ବନେଇକି ଖାଇଥାନ୍ତି, କିନ୍ତୁ ଆଜି ଭାତ ପୁରୀ ଏତେ ସ୍ୱାଦ ଲାଗିବ, ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି। ଯଦି କିଛି ଭାତ ବଳିଯାଉଛି, ତାକୁ କେବେ ଯଦି ଚାହୁଁଥିବେ ଯେ ଆକୁ ଆଜି ଆମେ ନ ଖାଇବି, କିନ୍ତୁ ଆପଣମାନେ ଆଜି ଏମିତି ବନେଇକି ଖାଇପାରିବେ। ଆଉ ଦିନରେ ଯଦି ଆପଣମାନେ ଭାତ ଖାଉଛନ୍ତି, ରାତିରେ ନିଶ୍ଚିନ୍ତ ଭାବରେ କିଛି ଜଳଖିଆ ଖାଇବାକୁ ଇଚ୍ଛା ହେଉଥିଲେ, ତାହେଲେ ଯେଉଁ ଭାତ ଦିନରେ ବଳିଥିବ, ସେଇ ଭାତରେ ଆପଣମାନେ ଏମିତି ସୁଆଦିଆ ପୁରୀ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁଆଦିଆ ପୁରୀ କେମିତି ବନେଇଲି, ତା ବି ପୁଣି ପୁରା ଭାତ ଦେଇକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର ପୁରୀ ରେସିପିଟି କେମିତି ବନେଇଲି ଦେଖିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ରେସିପିଟି ବନେଇବା ପାଇଁ ମୁଁ ଏଠି କଞ୍ଚା ଲଙ୍କା ଆଉ ଅଦାକୁ ନେଇଛି, ଅଳ୍ପ ନେଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ଘରେ ଥିବା ଭାତ, ଆଜିର ଭାତରେ ହିଁ ବନେଇବି ଆଜିର ରେସିପି ମୁଁ। ଏବେ ଚାଲନ୍ତୁ ତାହେଲେ ଏଇ ଭାତକୁ ମୁଁ ଆମର ଯେଉଁ 12ଟା ବେଳେ ଯେଉଁ ଭାତ ରନ୍ଧା ହୁଏ, ସେଇଟା ବଳିଥିଲା ଅଳ୍ପ କିଛି, ତାକୁ ମୁଁ ରାତିରେ ବନେଇକି ପିଠା ମାନେ ପୁରୀ ଆପଣମାନଙ୍କ ପାଇଁ ବନେଇକି ଦେଖାଉଛି। ଏଇଠି ଗ୍ରାଇଣ୍ଡର ଜାର୍ରେ ନେଲା ପରେ ମୁଁ ଆକୁ ଏବେ ଚାଲନ୍ତୁ ଭଲ ଭାବେ ବାଟି ଆଣିବା ଚିକଣିଆ କରିକି। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ଆଉ କଞ୍ଚା ଲଙ୍କା ଆଉ ଅଦାକୁ ସେଥିରେ ଦେଇଦେଇଛି। ଦେଇକି ଏବେ ଚାଲନ୍ତୁ ଟିକେ ଲୁଣ ଦେଇଦେବା ଆଉ ଟିକେ ପାଣି ଦେଇଦେବା। ଦେଇକି ଏବେ ୟାକୁ ଚାଲନ୍ତୁ ତାହେଲେ ବାଟି ଆଣିବା, ପୁରା ପ୍ଲେନ୍ କରିକି ବାଟି ଆଣିବା। ଏଇଠି ଦେଖିପାରୁଥିବେ, ଏବେ ମୋର ବାଟିବା ପାଇଁ ପ୍ରସ୍ତୁତ କରିଦେଇଛି ଆଉ ଏମିତି ପୁରା ଚିକଣିଆ କରିକି ବାଟି ଆଣିଛି। ବାଟି ଆଣି ସାରିଲା ପରେ ସାଙ୍ଗମାନେ, ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଯେହେତୁ ଆମର ଯେଉଁ ଭାତର ବଟାଟା ବହୁତ ପତଲା ଥାଏ, ତାକୁ ଆମେ ଏବେ ବାଇଣ୍ଡିଙ୍ଗ କରିବା ପାଇଁ ସେଥିରେ ମୁଁ କିଛି ଜିନିଷର ବ୍ୟବହାର କରିବି। ସେଇଟା ହେଉଛି ଅଳ୍ପ ଅଟା, ଯାହାକି ମୋର ଯେତିକି ପାଣି ଅଂଶ ଅଛି ଭାତରେ, ସେଇଟାକୁ ଅବଜର୍ଭ କରିବା ପାଇଁ ମୁଁ ଏଇଠି ଦେଇଦେବି। ତାହେଲେ ଚାଲନ୍ତୁ ଆଉ ଟିକେ ଲୁଣ ଦେଇଦେବା, ଯେହେତୁ ଆମେ ଆଉ ଟିକେ ଅଟା ଦେଲେ। ଦେଇକି ଚାଲନ୍ତୁ ତାହେଲେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ୟାକୁ ଭଲ ଭାବେ ଗୋଟା ଚକଟା ପ୍ରସ୍ତୁତ କରିବା, ଭଲ କି ଚକଟିକି ରେଡ଼ି କରିନେବା। ଏଠି ଦେଖିପାରୁଥିବେ, ଆଉ ହାତରେ ଲାଗୁଛି। ଏମିତି ଧୀରେ ଧୀରେ ମୁଁ ଟିକେ ଘିଅ ତେଲ ହାତ ହେଇଯିବି। ତେଲ ହାତ ହେଇକି ଆକୁ ଭଲ ଭାବରେ ଚକଟି ନେବି। ଏଇଠି ଦେଖିପାରୁଥିବେ, ମୋର ଚକଟା ହେଇକି ପୁରା ରେଡ଼ି ହେଇଗଲା ମୋର ଏଇଠି ଭାତର। ତାହେଲେ ଏଇଠି ହେଇଗଲା। ଆକୁ ଟିକେ ଭଲ ଭାବରେ ଦେଖିପାରୁଥିବେ କେତେ ନରମ ହେଇଛି। ମୁଁ ଏବେ ଆକୁ ଅଳ୍ପ ଟାଇମ୍ ପାଇଁ ଢାଙ୍କିକି ରଖିବି, କାହିଁକିନା ଆମର ନେକ୍ସଟ ପ୍ରୋସେସ୍ରେ କାମ ଅଛି। ସେଥିପାଇଁ ମୁଁ ଯେଉଁ ବାଉଲରେ ଚକୁଡ଼ିଥିଲି, ସେଇ ବାଉଲରେ ଘୋଡ଼େଇକି ଆକୁ ରଖିବି ସାଇଡ଼୍ରେ। ତାପରେ ମୁଁ ଏଇଠି ଗୋଟେ ବିଟ୍ ନେଇଛି, କାହିଁକିନା ଆପଣମାନେ ତ ପୁରୀର କଲର୍ ଦେଖିକି ଜାଣିପାରୁଥିବେ। ସେଇ କଲର୍ଟା ଦେବା ପାଇଁ ମୁଁ ଏଇଠି ଗୋଟେ ବିଟ୍କି ଫାଳେ କରି କାଟିକି ନେଇଛି। ଆଉ ସେଇ ଫାଳକୁ ଏବେ ଚାଲନ୍ତୁ ତାହେଲେ ଗୋଟେ ଗ୍ରେଟର ସାହାଯ୍ୟରେ କୋରି ନେବା। ଭଲକି କୋରିକି ତାର କୋରାଟା ପ୍ରସ୍ତୁତ କରିନେବା। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ବିଭିନ୍ନ ପ୍ରକାର ପିଠା ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିକି ଖୁସି ହେଇଯିବେ ଆଉ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଯେ କେମିତି ସବୁ ଗାଁ ଶୈଳୀରେ ମୁଁ ପିଠାପଣା ବନାଉଛି। ଏଇଠି କୋରିକି ରେଡ଼ି କରିନେଲି। ଏବେ ଚାଲନ୍ତୁ ତାହେଲେ ଏଥିରୁ ରସଟା ଆମେ ବାହାର କରିବା। ଗାଜର ରସ ଯେଉଁଟା, ସରି, ଆମର ଯେଉଁ ବିଟ୍ ରସ ଆମେ ଏବେ କାଢ଼ି ନେଲେ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବିଟ୍ର ରସଟାକୁ ବାହାର କରିନେଲି। ତାହେଲେ ସବୁତକ ଏବେ ରସକୁ ବାହାର କରିନେବା। ଏଇଠି ମୋର ଏତିକି ହେଇଛି, କାହିଁକିନା ଆମେ ଏଟାକୁ ଡିଜାଇନ୍ କରିବାର ଅଛି, ସେଥିପାଇଁ ମୁଁ ଅଳ୍ପ ନେଲି। ଏଇଠି ତାହେଲେ ଦେଖିବା ଚାଲନ୍ତୁ, ମୁଁ ତ ରଖିଥିଲି 5 ମିନିଟ୍ ପାଇଁ ଆକୁ, ଇଏ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଧେରୁ ଗୁଳା କାଟି ନେବା, ଯେମିତି ଆମେ ପୁରୀ ବନାନ୍ତି। ୟାକୁ ହାତରେ ଅଳ୍ପ ଅଳ୍ପ କରିକି ନେଇକି ଆର ଗୁଳା ଗୁଡ଼ିକ ପ୍ରସ୍ତୁତ କରିନେବା। ଏଇଠି ଦେଖିପାରୁଥିବେ, ଏମିତି ଛୋଟ ଛୋଟ ସାଇଜ୍ କରିକି, ଯେମିତି ପୁରୀ ଆମର ବନା ହୁଏ ନର୍ମାଲ୍, ସେମିତି ପୁରୀ ଯେତିକି ବଡ଼ ଗୁଳା ବନା ହୁଏ, ସେମିତି ଗୁଳା କରିକି ଆକୁ ସବୁ ଏବେ ଚାଲନ୍ତୁ କାଟି ନେବା। କାଟିକି ଆକୁ ଗୋଲ କରିକି ସବୁ ପୁରୀ ସେପ୍ କରିକି ରେଡ଼ି କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ଏମିତି ପୁରୀ ସେପ୍ କରିକି ଆକୁ ଭଲ ଭାବରେ ରେଡ଼ି କରିନେଇଛି। ତାହେଲେ ଚାଲନ୍ତୁ ଆମେ ଏବେ ପୁରୀ ବେଲିବା ପାଇଁ ପ୍ରସ୍ତୁତି କରିବା। ଏଇଠି ମୁଁ ଗୋଟେ ନେଇଛି। ଗୋଟେ ନେଲା ପରେ ଟିକେ ତା ଉପରେ ଆମର ଅଟା ଟିକେ ପକେଇକି ବେଲି ନେବା। ଚାଲନ୍ତୁ ତାହେଲେ, ଯେହେତୁ ଭାତ ପୁରୀ ବହୁତ ନରମ ହେବ, ସେଥିପାଇଁ ଟିକେ ଅଟା ଦେଇକି ଆପଣମାନେ ବେଲି ନେବେ। ଏଠି ଦେଖିପାରୁଥିବେ, ମୁଁ ବେଲିକି ରେଡ଼ି କରିଦେଲିଣି ସବୁ। ଆଉ ଚାଲନ୍ତୁ ତାହେଲେ ଆକୁ ଆର ଯେଉଁ ଡିଜାଇନଟା ମୁଁ ବନେଇଥିଲି, ସେଇ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଯେଉଁ ବିଟ୍ର ରସଟା ମୁଁ ନେଇଛି, ସେଇ ବିଟ୍ ରସକୁ ଗୋଟେ ତୁଳି ଲଗା, ଯେଉଁଟା ଆମର କାନ ସଫା କରିବା ପାଇଁ ଯେଉଁ ତୁଳି ବ୍ୟବହାର କରନ୍ତି, ନୂଆ ତୁଳି ମୁଁ ଗୋଟେ ପ୍ୟାକେଟ୍ରୁ ବାହାର କରିକି ଆଣିଛି। ସେଇ ତୁଳି ସାହାଯ୍ୟରେ ଏଇଠି ଆମେ ଆକୁ ଗୋଟେ ଡିଜାଇନ୍ ଦେବା। ଆଉ ପୁରୀ ଗୋଟେ ନର୍ମାଲ୍, ଆମେ ତ ଗୋଟେ ନିଆରା ପୁରୀ ବନେଇଲେ ଯାହା ବି ହେଲେ ଭାତରେ, ଆଉ ତାକୁ ଆଉ ଟିକେ ଭଲ ୟୁନିକ୍ ମାନେ ଦେଖାଯିବା ପାଇଁ ମୁଁ ଏଇଠି ପୁରୀକୁ ଟିକେ ଡିଜାଇନ୍ କରିଦେଉଛି ଗାଜର ରସ କଲର୍ ଦେଇକି। ଦେଖିପାରୁଥିବେ, ଏମିତି କରିକି ଆପଣମାନେ ବନେଇକି ଗୋଟେ ଡିଜାଇନ୍ ଦେଇପାରିବେ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯାଆନ୍ତୁ, ବିଭିନ୍ନ ପ୍ରକାରର ପିଠା ରେସିପି, ନୂଆ ନୂଆ ଷ୍ଟାଇଲରେ ପିଠା ରେସିପି ଅଛି, ଭିଜିଟ୍ କରି ଦେଖନ୍ତୁ। ଭଲ ଲାଗିଲେ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଏବେ ସବୁତକ ରେଡ଼ି ହେଇଗଲା। ଏବେ କଡ଼େଇ ବସାଇଦେବା। କଡ଼େଇ ଟିକେ ଗରମ ହେଇଗଲା ପରେ ଏଇଠି ଆମେ ରିଫାଇନ୍ ଅଏଲ୍ର ବ୍ୟବହାର କରିବି, ଯେଉଁଟା ଆମର ରୁଚି ଗୋଲ୍ଡ ତେଲ। ମୁଁ ସେଇ ରୁଚି ଗୋଲ୍ଡ ତେଲ 1 ଲିଟର ତେଲକୁ ମୁଁ ଗୋଟେ ବୋତଲରେ ରଖିଛି। ମୁଁ ଯେତେବେଳେ ଭିଡ଼ିଓ ବନାଏ, ମୁଁ ଏଇ ତେଲରେ ହିଁ ବ୍ୟବହାର କରେ। ଏଇଠି ମୁଁ ତେଲ ଦେଇଦେଉଛି। ଆଉ ଛୋଟ କଡ଼େଇ ମୁଁ ନେଇଛି ଆଉ ଏଇଠି ତେଲ ଦେଇଦେଇଛି। ତେଲକୁ ଆମେ ଏବେ ଟିକେ ଗରମ ହେବା ପାଇଁ ଛାଡ଼ିବା, ଯାହାକି ବେଶୀ ଧୂଆଁ ବାହାରିଲା ଭଳି ଗରମ ନୁହେଁ, ମାନେ ନର୍ମାଲ ଯେମିତି ଆମର ପୁରୀ ଛଣା ହୁଏ, ସେମିତି ତେଲଟାକୁ ଗରମ କରିନେବା। ଏଇଠି ଦେଖିପାରୁଥିବେ, ତେଲ ମୋର ଗରମ ହେଇ ଆସିଲାଣି। ଏବେ ଗୋଟେ ପୁରୀ ପକେଇକି ଆମେ ଦେଖିବା ପୁରୀଟା କେମିତି ଭାଜି ହେଉଛି। ଆଉ ମୁଁ ଏଇଠି ତେଲ ଯେତିକି ଗରମ ଥିଲା, ସେଇ ଇଏରେ ମୁଁ ଏବେ ଗୋଟେ ପୁରୀ ଦେଇଦେଇଛି। ଏଇଠି ସାଙ୍ଗମାନେ ଦେଖିବେ, କେତେ ସୁନ୍ଦର ଭାବରେ ପୁରୀଟା ମୋର ଫୁଲିଲା। ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରୀଟା ମୋର ପୁରା ସାଇଜ୍ ହେଇକି ଫୁଲିଲା। ଆଉ ଆପଣମାନେ ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପୁରୀଟା ହେଇଛି। ଆଉ ଭାତ ପୁରୀ, ଆପଣମାନେ ବିଶ୍ୱାସ ବି କରିପାରିବେନି ଏ ଭାତରେ ବନା ହେଇଛି ବୋଲି। ଦେଖିଲେ ଲାଗିବ ଯେମିତି ଅଟା କିମ୍ବା ମଇଦାର ପୁରୀ। ଆଉ ଏମିତି କରି ବନେଇକି ଆପଣମାନେ ଘରେ ସମସ୍ତଙ୍କୁ ଖୁଏଇବେ ଆଉ ସମସ୍ତଙ୍କୁ ପଚାରି ବୁଝିବେ ଯେ ଏଇ ପୁରୀଟା ମୁଁ କେଉଁଥିରେ ବନେଇଛି। ନିଶ୍ଚିନ୍ତ ଭାବରେ ସମସ୍ତେ ଫେଲ୍ ହେବେ, କେହି ବି କହିପାରିବେନି ଯେ ପୁରୀଟା ଭାତରେ ହେଇଛି ବୋଲି। ତାହେଲେ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ସାଇଡ଼୍ ଟିକେ ଭାଜି ହେଇ ଆସିଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେଉଛି। ଏମିତି ପୁରା ବେଙ୍ଗ ଭଳି ଯେମିତି ଫୁଲି ଯାଉଛି ପୁରୀଟା, ଦେଖିପାରୁଥିବେ, ଦେଖିବାକୁ ବି ବହୁତ ଖୁସି ଲାଗୁଛି। ଆଉ ଯାହାକି ଭାତରେ ବି ଏତେ ସୁନ୍ଦର ପୁରୀ ଆମେ ବନେଇ ପାରିବା। ବଳକା ଭାତ ନ ଫିଙ୍ଗି ଆପଣମାନେ ଏମିତି ପୁରୀ ବନେଇକି ଘରେ ଖାଇପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ଆଉ ଦ୍ୱିପହର ବେଳା ଭାତ ଖାଇକି ସେଇ ଭାତରେ ବି ଆପଣମାନେ ଜଳଖିଆ ବି ରାତିରେ ବନେଇକି ଖାଇପାରିବେ। ଆଉ ସାଙ୍ଗମାନେ, ଆପଣମାନେ ମୁଁ ଏ ଗାଁର ବୋହୂକୁ ଯେମିତି ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କର ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ସଙ୍ଗେ ସଙ୍ଗେ ଆଡ଼ସେନ୍ସ ଆସିଯାଇଛି ଆଉ ଡଲାର ବି ମୋର ବନିବା ଶୁରୁ ହେଇଯାଇଛି। ଆପଣମାନେ ସପୋର୍ଟ କଲେ ନିଶ୍ଚିନ୍ତ ଭାବରେ ମୋର ଫାଷ୍ଟ ପେମେଣ୍ଟ ଆସିବ, ଆପଣମାନଙ୍କ ସହିତ ସେୟାର କରିବି ପ୍ରଥମ ପେମେଣ୍ଟ ମୋର। ଆଉ ଖୁବ୍ କମ୍ ଦିନରେ ଆସିଯିବ, ଯଦି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏ ଗାଁର ବୋହୂ ପ୍ରତି ରୁହେ, ଏ ଭଉଣୀ ପ୍ରତି ରୁହେ, ତାହେଲେ ନିଶ୍ଚିନ୍ତ ଭାବରେ ସଫଳ ହେବି। ଆଉ ଏଇଠି ସବୁତକ ପୁରୀ ଛାଣି ଦେଇଛି। ଆଉ ଏବେ ଚାଲନ୍ତୁ ତାହେଲେ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ କେତେ ଫୁଲା ଫୁଲା ପୁରୀ ହେଇଛି, ଦେଖିକି ତ ଜାଣିପାରୁଥିବେ ଏତେ ବଢ଼ିଆ ସେ ପୁରୀ ଗୁଡ଼ା ମୋର ଫୁଲିଛି ଆଉ ନରମ ହେଇଛି। ଏଇଠି ମୋର ସବୁତକ ପୁରୀ ଭାଜିକି ରେଡ଼ି କରିଦେଲି। ଆଉ କେମିତି ଲାଗୁଛି, ଦେଖାଯାଉଛି, ନିଶ୍ଚିନ୍ତ ଭାବରେ କହିବେ ପୁରୀଟି ସୁନ୍ଦର ଦେଖାଯାଉଛି କି ନାହିଁ। ଆଉ ଆପଣମାନଙ୍କୁ ଗୋଟେ ମୁଁ ଏଇଠି ଦେଖେଇବି କାଟିକି କେମିତି ହେଇଛି ପୁରୀ। ପୁରା ନରମ ହେଇଛି ସାଙ୍ଗମାନେ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ପୁରା ଜାଲି ଜାଲି, ପଛପଟେ ତ ମାନେ ଟୋଟାଲି ହିଁ ଜାଲି। ଦେଖିପାରୁଥିବେ ପୁରା କେତେ ସଫ୍ଟ ଆଉ ପତଳା ହେଇଛି। ବଢ଼ିଆ ସେ ପୁରୀ ପୁରା ନରମ ହେଇଛି, ଦେଖିପାରୁଥିବେ କାଗଜ ଭଳି ପୁରା। ଆଉ ଏମିତି ସୁଆଦିଆ ପୁରୀ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖୁସିରେ କହିବେ ଯେମିତି ଅଟା ମଇଦା ଛାଡ଼ିକି ଭାତ ପୁରୀ ଡେଲି ବନେଇବା ପାଇଁ ଆପଣମାନଙ୍କୁ କହିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ହେଇଥିବ। ଆଉ ଯଦି ଆଜିର ଏଇ ଛୋଟ ରେସିପିଟି ମୋର ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ଏ ଗାଁର ବୋହୂକୁ ଟିକେ ଭଲ ପାଇବା ଦେବେ, ଟିକେ ସପୋର୍ଟ କରିବେ। ତାହେଲେ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି ସମ୍ପୂର୍ଣ୍ଣ ଗାଁ ଶୈଳୀରେ। ଆଉ ନେକ୍ସଟ ଯେଉଁ ଭିଡ଼ିଓଟି ଆସିବ, ବହୁତ ସୁନ୍ଦର ପିଠା ରେସିପିଟି ଆଣିବି ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାହେଲେ ନୂଆ ଭିଡ଼ିଓ ଯେଉଁ ଆସିବ ଆପଣମାନେ ଦେଖିପାରିବେ। ମୋର ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆଜି ଆସିଯିବ। ତାହେଲେ ରହୁଛି ସାଙ୍ଗମାନେ, ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।